ଜୟ ଜଗନ୍ନାଥ। ଆଜି ଆମର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ପୁରୀରେ ବନ୍ଦ କରିଦେଲେ। ଏହାର ଅର୍ଥ ମୁଁ ଯାହା ଭାବୁଛି ଯେ ଜଗନ୍ନାଥଙ୍କ ପ୍ରତି ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ଆସ୍ଥା, ତା ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଲା। ମହାମାରୀ କରୋନା ସାରା ପୃଥିବୀକି ଗ୍ରାସ କରିଛି। ଧୀରେ ଧୀରେ ଏ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସମସ୍ତ ରାଷ୍ଟ୍ର, ସମସ୍ତ ରାଜ୍ୟ, ସମସ୍ତ ଜିଲ୍ଲା ଏବଂ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯେଉଁ ଲଢ଼େଇ ଚାଲିଛି, ସେଥିରେ ଯାହା ବି ଫଳ ଆସୁଛି ଆମେ ତାକୁ ସମସ୍ତେ ଦେଖୁଛେ ଏବଂ ସମସ୍ତେ ସତର୍କତାର ସହିତ ଏ କରୋନା ଭାଇରସକୁ ଫାଇଟ୍ କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ତା ଉପରେ କୌଣସି ପ୍ରଶ୍ନବାଚୀ ନାହିଁ। ତଥାପି କରୋନା ଭାଇରସର ଆକ୍ରାନ୍ତ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଆମର ଲକଡାଉନ୍ ପିରିୟଡ଼ ସରି ଅନଲକଡାଉନ୍ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ଏହା ଏକ ଭିନ୍ନ ପରମ୍ପରା, ଯାହାକି ସୁଚାରୁ ରୂପେ ପାଳିତ ହୋଇ ଆସୁଥିଲେ ସୁଦ୍ଧା ରଥଯାତ୍ରା ବା ଘୋଷଯାତ୍ରା ହେଉଛି ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ପ୍ରସିଦ୍ଧ। ଏ ଘୋଷଯାତ୍ରା କେମିତି ହେବ, ସେଥିପାଇଁ ତା'ର ବ୍ୟବସ୍ଥା ମୁଁ ଆଶା କରିଥିଲି ସୁପ୍ରିମକୋର୍ଟ ମହୋଦୟ ନିଶ୍ଚିତ ଦେବେ। ଗୋଟିଏ ଧାଡ଼ିରେ, ଗୋଟିଏ ଅର୍ଡ଼ରରେ ରଥଯାତ୍ରାକୁ ବନ୍ଦ କରିବା ଅତି ସୁଜା, କିନ୍ତୁ ରଥଯାତ୍ରାକୁ ସମ୍ପାଦିତ କରିବା ପାଇଁ ଯଦି ସୁପ୍ରିମକୋର୍ଟ ମହୋଦୟ କୌଣସି ବିଧିବିଧାନ, କୌଣସି ନିୟମ କରିଥାନ୍ତେ, ହୁଏତ ଆଜି ଏ 4.5 କୋଟି ଓଡ଼ିଆଙ୍କର ଆସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇନଥାନ୍ତା। ବର୍ତ୍ତମାନ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ପ୍ରଭୁ ଜଗନ୍ନାଥ କିଛି ନୁହନ୍ତି। ଜଗନ୍ନାଥଙ୍କର ମହିମା ପାଇବା, ଜଗନ୍ନାଥଙ୍କର କୃପା ପାଇବା ତାହା ଏକ ଭିନ୍ନ ପ୍ରଶ୍ନ। ଘରେ ରହିକି ମଧ୍ୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରାଯାଇପାରିବ, କିନ୍ତୁ ଏ ଯେଉଁ ଘୋଷଯାତ୍ରା, ଏ ଯେଉଁ ଘୋଷଯାତ୍ରାର ଏ ଯେଉଁ ପରମ୍ପରା, ଏ ପରମ୍ପରାକୁ ସମଗ୍ର ପୃଥିବୀବାସୀ ଅନେଇକି ବସିଥାନ୍ତି। ଇଭିନ୍ ଆପଣଙ୍କର ଦେବାଦେବୀମାନେ ମଧ୍ୟ ଅନେଇକି ବସିଥାନ୍ତି। ପ୍ରଭୁ ଜଗନ୍ନାଥ ଯିଏକି ଜୀବନ୍ତ ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଭିତରେ ବ୍ରହ୍ମ ଅନ୍ତର୍ନିହିତ ରହିଛି, ସେଭଳି ଠାକୁରଙ୍କର ଯେଉଁ ବିଧାନ, ଘୋଷଯାତ୍ରାର ଯେଉଁ ବିଧାନ, ତାର ମହତ୍ତ୍ୱ ଅନେକ। ଯଦି ଠାକୁରଙ୍କ ଉପରେ ଆମର ଆସ୍ଥା ଅଛି, ସେ ଠାକୁର କେବେ କରୋନା ଭାଇରସର ଯେଉଁ ମହାମାରୀରୁ ନିଶ୍ଚୟ ମୁକ୍ତି କରିବେ। ଇଏ ବି ଗୋଟିଏ ଆସ୍ଥା। କିନ୍ତୁ ଠାକୁରଙ୍କର ନୀତିକାନ୍ତିରେ, ଠାକୁରଙ୍କର ପରମ୍ପରାରେ ଆମେ ହସ୍ତକ୍ଷେପ କରି ତାକୁ ବନ୍ଦ କରାଇବା ଏ କସ୍ମିନ କାଳେ ଗ୍ରହଣୀୟ ନୁହେଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏଇ ଯେଉଁ ସରକାର, ଓଡ଼ିଶାରେ ଯେଉଁ ସରକାର, ଏ ସରକାର ଗୋଟିଏ ଅକ୍ଷମ ସରକାର ବୋଲି ଆଜି ସୁପ୍ରିମକୋର୍ଟ ତାଙ୍କ ରାୟରେ ଇନଡାଇରେକ୍ଟଲି ପ୍ରକାଶ କଲେ। ଅକ୍ଷମ ସରକାର। ଓଡ଼ିଶାରେ ଯେତେବେଳେ ସରକାର ନିର୍ବାଚନୀ ପରେ ତିଆରି ହୁଏ, କେବଳ ଯେ ଶାସନ କରିବାର ଅଧିକାର ସେତିକି ନୁହେଁ, ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ସୁଚାରୁ ରୂପେ ପରିପାଳିତ କରିବା ମଧ୍ୟ ହେଉଛି ତାଙ୍କର ଅନ୍ୟତମ କର୍ତ୍ତବ୍ୟ। ଯଦି ସେଥିରୁ ସେ ବଞ୍ଚିତ ରହିଲେ, ଏହା ପ୍ରମାଣ କରୁଛି ସେ ଅକ୍ଷମ।
ଆମ ମୁଖ୍ୟମନ୍ତ୍ରୀ ତାଙ୍କ ଘରୁ ବାହାରୁ ନାହାନ୍ତି। ଆମ ମୁଖ୍ୟମନ୍ତ୍ରୀ ନିଜେ ଆସିକିନି ଦିନକ ପାଇଁ ଏ ସଂକ୍ରାନ୍ତରେ କେବେ ଜନସାଧାରଣଙ୍କର ଇଚ୍ଛା କ'ଣ ତାକୁ ସେ କେବେ ହେଲେ ତାକୁ ଧ୍ୟାନ ଦେଉନାହାନ୍ତି। ତେଣୁ ଏ ସରକାର ତୁରନ୍ତ ରେଜିଗ୍ନେସନ୍ ଦେବା ଦରକାର। ଆଜି ଏ କରୋନା ମହାମାରୀ ଆମ ସମସ୍ତଙ୍କୁ ଗ୍ରାସ କରୁଛି ଏବଂ ମୁଖ୍ୟମନ୍ତ୍ରୀ ବାହା ବାହା ନେଉଛନ୍ତି। ତା ଅର୍ଥ ଜଣେ ସୁପ୍ରଶାସକ ଭାବେ ନିଜକୁ ଯେଉଁ ପିଠି ଥାପୁଡ଼ଉଛନ୍ତି, ଆଜି ତାର ପ୍ରମାଣ ମିଳିଛି। ଏଗୁଡ଼ିକ ସବୁ ଭ୍ୟାଲ୍ୟୁ ହେଉଛି ଜିରୋ। ଯଦି ଆମ ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟକୁ ସେ ବନ୍ଦ କରିବାରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ପ୍ରତିବାଦ ନ କରିବା, ଇଏ ପ୍ରମାଣ କରୁଛି ଏ ସରକାରର ଅକ୍ଷମତା। ଦ୍ୱିତୀୟ ପ୍ରଶ୍ନ ଏଠି, ସୁପ୍ରିମକୋର୍ଟର ରାୟକୁ ମାନିବା ବା ନ ମାନିବା, ଯେହେତୁ ଆମେ ଗଣତନ୍ତ୍ରରେ ସମସ୍ତେ ବଞ୍ଚିତେ, ଆମର ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଆମେ ବାଧ୍ୟ ହେଉଛେ ତାକୁ ମାନିବା ପାଇଁ। କିନ୍ତୁ ସୁପ୍ରିମକୋର୍ଟର ଏ ଅନୈତିକ ବିଚାର କେତେ ଦୂର ଓଡ଼ିଶାବାସୀ ଗ୍ରହଣ କରିବେ, କେତେ ଦୂର ଓଡ଼ିଶାବାସୀ ମାନିବେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ସମ୍ବିଧାନର ଆବଶ୍ୟକତା ରହୁଛି। ଏଠି ଆମେ ମାନିବୁ ନା ମାନିବୁନି? ଆଜି ଜନ ବିରୋଧୀ ପ୍ରତ୍ୟେକ କାର୍ଯ୍ୟକ୍ରମକୁ କୋର୍ଟ ମାଧ୍ୟମରେ ଦଣ୍ଡିତ କରାଯାଏ, କିନ୍ତୁ ଈଶ୍ୱରଙ୍କର କ'ଣ ଏଠି ଅଛି ଭୁଲ? ଜଗନ୍ନାଥଙ୍କର କି ପ୍ରକାର ଅପରାଧ ଯେ ତାଙ୍କୁ ବଞ୍ଚିତ କରାଗଲା? ଈଶ୍ୱରଙ୍କର ଅପରାଧକୁ କେଉଁ ମାପଦଣ୍ଡରେ ସୁପ୍ରିମକୋର୍ଟ ମାପିଲେ, ଏ ପ୍ରଶ୍ନ ବିଚଳିତ କରୁଛି। ଜଣେ ଓଡ଼ିଆ ପୁଅ ହିସାବରେ ଜଗନ୍ନାଥଙ୍କର ମହିମାର ଯେଉଁ ଅଭିଜ୍ଞତା ଆମ ପାଖରେ ଅଛି, ଯେଉଁ ବିଶ୍ୱାସ ଆମ ପାଖରେ ଅଛି, ଯେଉଁ ଆସ୍ଥା ଆମ ପାଖରେ ଅଛି, ତା ଉପରେ ଗୋଟାଏ ସୁପ୍ରିମକୋର୍ଟର ଏଇ ଯେଉଁ ଛାଟ, ଏଇଟା କେତେବେଳେ ଗ୍ରହଣୀୟ ହେବ ନାହିଁ। ତେଣୁ ମୁଁ ବର୍ତ୍ତମାନ ଆଶା କରୁଛି ଏ ସରକାର ନିଜର ଅକ୍ଷମତାକୁ ନିଜେ ସ୍ୱୀକାର କରିବେ ଏବଂ ତୁରନ୍ତ ରିଜାଇନ୍ ଦେବେ। ଏଭଳି ସରକାର ଓଡ଼ିଶାର ଆବଶ୍ୟକତା ନାହିଁ। ଶହ ଶହ ବର୍ଷ ଧରି ଯେଉଁ ଘଟଣା ଘଟିନଥିଲା ଆଜି ଘଟିଲା, ସେଥିପାଇଁ ଦାୟୀ କେବଳ ସରକାର, କେବଳ ସରକାର। ତୃତୀୟ କଥା, ମୋର ମହାମାନ୍ୟ ଗଜପତିଙ୍କ ପାଖରେ ଗୋଟିଏ ମୋର ନିଜର ଗୋଟିଏ ବିଷୟ ମୁଁ ଉପସ୍ଥାପନ କରୁଛି। ସିଏ ଆମର ଚଳନ୍ତି ଜଗନ୍ନାଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ କରୋନା ଭାଇରସ ମହାମାରୀ ସମୟରେ ସେ ମଧ୍ୟ ଜଗନ୍ନାଥଙ୍କ ଉପରୁ ତାଙ୍କର ଆସ୍ଥା ହରାଇ ବସିଲେ। ସେ 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି। ଏଇଥିପାଇଁ ମୁଁ କହୁଛି, ଏ ବର୍ଷ ପ୍ରଭୁଙ୍କର ସ୍ନାନ ମଣ୍ଡପରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଯେତେବେଳେ ଗଜପତି ମହାରାଜାଙ୍କୁ ନିବେଦନ କରାଯାଇଛି, ଆପଣ ଆସନ୍ତୁ ଛେରା ପହଁରା କରିବେ, ଯାହା ଗୋଟାଏ ଆମର ନୀତି ଭିତରେ ରହିଛି, ଜଗନ୍ନାଥଙ୍କ ନୀତି ଭିତରେ, ସେ ସ୍ପଷ୍ଟ ଭାବେ ମନା କରିଦେଲେ। କହିଲେ ଯେତେବେଳେ ଭକ୍ତମାନେ ଆସୁନାହାନ୍ତି ମୁଁ ସେଠିକି ଯିବିନି, ଭକ୍ତମାନଙ୍କୁ ଯେତେବେଳେ ବାରଣ କରାଯାଇଛି ମୁଁ କାହିଁକି ଯିବି? ଇଏ ଥିଲା ତାଙ୍କର ଉକ୍ତି। ଏହା ଭୁଲ। ଯେହେତୁ ଭକ୍ତମାନଙ୍କୁ ବାରଣ କରାଗଲା, ଭକ୍ତମାନଙ୍କର ପ୍ରତିନିଧି ହିସାବରେ ଜଗନ୍ନାଥଙ୍କ ପାଖରେ ଛେରା ପହଁରା କରିବା, ତାଙ୍କର ସେବକ ଭାବେ ଗଜପତି ମହାରାଜାଙ୍କର ଉପସ୍ଥିତି ନିହାତି ଆବଶ୍ୟକ ଥିଲା। ଏଠି ସୁପ୍ରିମକୋର୍ଟ ଏ ଦୁଇଟି ବିଷୟକୁ ବିଚାରକୁ ନେଇ ଗଜପତିଙ୍କର ସ୍ନାନ ମଣ୍ଡପରେ ଛେରା ପହଁରା ନ କରିବା ଏବଂ ଏ ସରକାର ଦୃଢ଼ୋକ୍ତି ପ୍ରକାଶ ନ କରିବା ରଥଯାତ୍ରାକୁ ପାଳନ କରିବା ପାଇଁ ତାଙ୍କର ଅକ୍ଷମତା ପ୍ରକାଶ କରିବା ହେତୁ ଆଜି ସୁପ୍ରିମକୋର୍ଟ ଏ ପ୍ରକାର ରାୟ ଦେଇଛନ୍ତି। କିନ୍ତୁ ଏ ରାୟ ଜଗନ୍ନାଥଙ୍କ ରାୟ ଉପରେ ନୁହଁ। ତଥାପି ଆମର ବିଶ୍ୱାସ ରହୁଛି ଜଗନ୍ନାଥଙ୍କର ଇଚ୍ଛା ଯାହା ତାହା ହିଁ ହେବ। ଓଡ଼ିଆ ସେଇଟାକୁ ଦୃଢ଼ ଭାବେ ବିଶ୍ୱାସ କରେ। ଏଠି ଗୋଟେ ଅକଥନୀୟ କଥାକୁ ଜଗନ୍ନାଥଙ୍କର ଇଚ୍ଛା ବୋଲି କହି, ଗୋଟେ ନୀତି, ଗୋଟେ ଅନୈତିକ ଜିନିଷକୁ ନୀତି ବୋଲି କହି ଆମ ରାସ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସୁପ୍ରିମକୋର୍ଟର କୌଣସି ଅଧିକାର ନାହିଁ। ଅତଏବ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ କରିପାରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ସମସ୍ତେ ଆମେ ଶରଣାପନ୍ନ ହେବା ଏବଂ ବାସ୍ତବ ଇଚ୍ଛା ତାଙ୍କର ଯାହା ତାହା ହିଁ ହେବ, ତାକୁ ଅପେକ୍ଷା କରିବା। ଧନ୍ୟବାଦ।